ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ ରାଜଧାନୀ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ର 50ତମ ମ୍ୟାଚ୍ରେ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇଛି। ଆରସିବି ବୋଲର ମହମ୍ମଦ ସିରାଜ ଫିଲ୍ ସଲ୍ଟଙ୍କ ସହ ବାଦ ବିବାଦ କରିଥିଲେ। ଏହି ଦୃଶ୍ୟ ପଞ୍ଚମ ଓଭରରେ ଦେଖିବାକୁ ମିଳିଥିଲା। ଯେତେବେଳେ ସିରାଜ ସଲ୍ଟକୁ ବୋଲିଂ କରିଥିଲେ, ସେତେବେଳେ ବଲ୍ ବ୍ୟାଟ୍ସମ୍ୟାନଙ୍କ ମୁଣ୍ଡର ଉପର ଭାଗକୁ ବାଜିଥିଲା। ବଲ୍ ଅତ୍ୟଧିକ ଉଚ୍ଚ ଥିବାରୁ ଅମ୍ପାୟାର ଏହାକୁ ପ୍ରଶସ୍ତ ଘୋଷଣା କରିଥିଲେ। ଏହାପରେ ସିରାଜ ତୁରନ୍ତ ସଲ୍ଟ ପାଖରେ ପହଞ୍ଚି ଅସନ୍ତୋଷର ଭାବରେ କିଛି କହିବା ଆରମ୍ଭ କରିଥିଲେ। ସଲ୍ଟ ମଧ୍ୟ ତାଙ୍କୁ କିଛି କହିଥିଲେ। ବଢୁଥିବା ଉତ୍ତେଜନାକୁ ଦେଖି ଅନ୍ୟ ପ୍ରାନ୍ତରୁ ଡେଭିଡ ୱାର୍ଣ୍ଣର ମଧ୍ୟ ଏଥିରେ ହସ୍ତକ୍ଷେପ କରିବାକୁ ପହଞ୍ଚିଥିଲେ। ଯଦିଓ ସିରାଜ ତାଙ୍କୁ ମଧ୍ୟ କିଛି କହୁଥିବାର ଦେଖାଯାଇଥିଲା। ଏହାପରେ ଆରସିବିର ଅଧିନାୟକ ଫାଫ୍ ଡୁ ପ୍ଲେସିସ୍ ଆସି ସିରାଜଙ୍କୁ ବୁଝାଇ ନେଇଗଲେ। କୋହଲି ଗମ୍ଭୀର ବିଷୟ ପରେ ଏହି ଦୃଶ୍ୟ କ୍ରିକେଟ କରିଡରରେ ଚର୍ଚ୍ଚାର ବିଷୟ ପାଲଟିଛି। ଆରସିବିର 181 ରନ୍ ପଛରେ ଗୋଡ଼ାଇ ଡେଭିଡ ୱାର୍ଣ୍ଣର ଏବଂ ଫିଲ୍ ସଲ୍ଟ ଦିଲ୍ଲୀ ରାଜଧାନୀ ଦଳ ପାଇଁ ଏକ ଖୁସିର ଆରମ୍ଭ କରିଥିଲେ। ପ୍ରଥମ 5 ଓଭରରେ ୱିକେଟ୍ ହରାଇ ଡିସି 60 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ଦୁଇଟି ଓଭରରେ ସିରାଜ ବହୁତ ମହଙ୍ଗା ପ୍ରମାଣିତ ହୋଇଥିଲେ। ସେ 2 ଓଭରରେ 28 ରନ୍ ଲୁଟ୍ କରିଥିଲେ। ତେବେ ପାୱାର ପ୍ଲେରେ ଚମତ୍କାର ବ୍ୟାଟିଂ କରୁଥିବା ଡେଭିଡ ୱାର୍ଣ୍ଣର ଷଷ୍ଠ ଓଭରର ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ।